ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯେଉଁଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ସା।
22, 23, 20, 24, 21, 22, 23, 90।
ମୋର ସବୁ ଅଙ୍ଗ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍ଗ ଭୁଲ ହେଇଗଲା ଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଟମାଟୋ ପୁଣି ସ୍ୱାଗତ କରୁଛି ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାଙ୍ଗ, ସ୍କ୍ରିନ୍ରେ ଦେଖିଲେ ଏହିପରି ଡିଜେ ଷ୍ଟାଟସ୍ ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ବି ସେମାନେ କିଛି ବି ଡାଉଟ୍ ହେଉଛି, ଭିଡ଼ିଓରେ କିଛି ବି ଅସୁବିଧା ହେଉଛି, ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତ ଡେରି ନକରି ଭାଇ ତ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସେମାନେ ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ସାର୍, ନେକ୍ସଟ ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି ତ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ସାଙ୍ଗମାନେ, ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା ବି କହୁଛି, 1 ତାରିଖ ପାଖରୁ, ଏଇ ଯେଉଁ ଫେବୃଆରୀ 1 କତିରୁ ଆପଣମାନଙ୍କୁ ପ୍ରିସେଟ୍ର ଲିଙ୍କ୍ ଆଉ ସେମାନେ ଯେଉଁ ବିଟ୍ ମାର୍କର ଲିଙ୍କ୍ ଅଲଗା ଅଲଗା ଅଲଗାରେ ମିଳିବ। ଆପଣଙ୍କୁ ସେମାନେ ପାସୱାର୍ଡ଼ କିଛି ଆବଶ୍ୟକ ନାହିଁ, ପାସୱାର୍ଡ଼ର ବି ଲିଙ୍କ୍ ମିଳିବ, କିନ୍ତୁ ଆପଣଙ୍କର ଯେଉଁ ବିଟ୍ ମାର୍କ ଆଣ୍ଡ ଆପଣଙ୍କର ଯେଉଁ ରହୁଛି ଟେକ୍ସଟ ମେଟ୍ର ଯେଉଁ ପୁରା ଫିଲ୍ଅପ୍ ହେଇକି ଯେଉଁ ଆସୁଛି ପୁରା ଫୁଲ୍, ସେଇଟାକୁ ଆମଙ୍କର ପାସୱାର୍ଡ଼ ଥିବ। କିନ୍ତୁ ଆପଣଙ୍କର ଯେଉଁ ବିଟ୍ ଅଲଗା, ଯେଉଁ ବିଟ୍ କେବଳ ବିଟ୍ ମାର୍କ ଆଉ ଯେଉଁ ଇଫେକ୍ଟ ଯେଉଁ ଆପଣ ସେଇଟାକୁ ସେମାନେ ଅଲଗା ଅଲଗାରେ ଆପଣମାନେ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏଇ ଖୁସି ଖବର ପାଇଁ। ତ ଡେରି ନକରି ଭାଇ ତ ଷ୍ଟାର୍ଟ କରିବା। ଏଲାଇଟ୍ ମୋସନ୍ଟି ଓପନ୍ କରିନିଅନ୍ତୁ, ମୁଁ ଓପନ୍ କରିନେଉଛି। ଓପନ୍ କଲା ପରେ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ ଦେଖାଯାଉଥିବ ପ୍ଲେ ଏଇ ଯେଉଁ ସେମାନେ ପେନ୍ସିଲ୍ ଆଇକନ୍, ତାକୁ କ୍ଲିକ୍ କରି ଏଠି ସେମାନେ ଅଛି ଯେଉଁ ସେମାନେ ହ୍ୱାଇଟ୍ କଲର୍ଟି ଅଛି ଦେଖାଯାଉଥିବ, ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ଦେଖାଯାଉଥିବ ହ୍ୱାଇଟ୍ କଲର୍, ତାକୁ କ୍ଲିକ୍ କରି ଆପଣ ଏଠି ବ୍ଲାକ୍ କଲର୍ ସିଲେକ୍ଟ କରିନେବେ। ରେଜୁଲେସନ୍ 1000 ଅଛି, ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ସେମାନେ ଏଠି କ୍ରିଏଟ୍ ପ୍ରୋଜେକ୍ଟ ସେମାନେ ଏଠି କ୍ଲିକ୍ କରିନେବେ। ଠିକ୍ ଅଛି। କ୍ଲିକ୍ କଲା ପରେ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ ପୁଣି ଥରେ କ୍ଲିକ୍ କରିବେ। ଅଛି ସେମାନେ ଅଡ଼ିଓ ଅଛି, ଅଡ଼ିଓ କ୍ଲିକ୍ କରି ଭିଓଲ୍କୁ କ୍ଲିକ୍ କରି ଆଲବମ୍କୁ ଯାଇ ଆପଣ ଯେଉଁ ସେମାନେ ଅଡ଼ିଓଟି ମୁଁ ଆପଣମାନେ ଯେଉଁ ଦେଇଥିବେ ଅଡ଼ିଓଟି, ସେଟା ଆପଣମାନେ ଆଡ଼୍ କରିନେବେ। ତ ମୁଁ ସେମାନେ ଆଡ଼୍ କରିନେଉଛି, ଆପଣମାନେ କିଛି ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଆପଣ ସେମାନେ ସେକେଣ୍ଡ କାମ ହେଲା ଯେଉଁ ସେମାନେ ରେଡ଼୍ ମାର୍କ କରିବେ। ତ ରେଡ଼୍ ମାର୍କ କେମିତି କରିବେ? ଯେଉଁଠି ସେମାନେ ପ୍ରଥମ ଲିରିକ୍ସ ଆପଣ ସରିଯାଉଛି, ମୋର ଭୂଗୋଳରେ ଭଲ ହେଉଥିଲା, ତ ପ୍ରଥମ ମୋର ଅଛି ଲିରିକ୍ସ ଭୂଗୋଳରେ ଭଲ ହେଉଥିଲା। ତ ସିମ୍ପଲି ଆପଣ ସେତିକି ଯାଇ ଦେଖିପାରୁଥିବେ ରେଡ଼୍ ମାର୍କ ଯେଉଁ ସେମାନେ ଅଛି, ଯେଉଁ ଟାଇମର୍ ଅପସନ୍ 2.00 ଅଛି, ତାପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣମାନେ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ମୁଁ ସେମାନେ କରିନେଉଛି, ଆପଣମାନେ କରିନେବେ। ଠିକ୍ ଅଛି। ସବୁଗୁଡ଼ିକ ଆପଣମାନେ ରେଡ଼୍ ମାର୍କ କରିନେବେ ସାଙ୍ଗମାନେ। ଯଦି ବା ରେଡ଼୍ ମାର୍କ କରିବା ପାଇଁ କିଛି ବି ଅସୁବିଧା ଅଛି, ଆପଣ କମେଣ୍ଟ ବି କିଛି ବି ପ୍ରୋବ୍ଲେମ୍ ଯଦି ସଲ୍ଭ କରୁଛନ୍ତି, ସରି, ଆପଣ ଯଦି କିଛି ବି ଅସୁବିଧା ଅଛି ଆପଣମାନଙ୍କୁ, ତ ନିଶ୍ଚୟ ମାନେ ପ୍ରୋବ୍ଲେମକୁ ଆପଣମାନେ ସେୟାର କରନ୍ତୁ, ଆପଣଙ୍କୁ ସେମାନେ ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ତ ଷ୍ଟାର୍ଟିଂକି ପଳେଇ ଆସିବେ। ତାପରେ ଷ୍ଟାର୍ଟିଂ ଆସିଲା ପରେ ପ୍ରଥମେ ଆପଣ କ'ଣ କରିବେ ନା, ଯେଉଁ ଆପଣଙ୍କର ଟେକ୍ସଟ ଯେଉଁ ଦେଇଥିଲେ ଆପଣମାନେ ତାକୁ ଲେଖିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ। ଟେକ୍ସଟ ଯାଇସାରିଲା ପରେ ପ୍ରଥମ ଲିରିକ୍ସ ଆପଣମାନେ ଲେଖିନେବେ। ମୁଁ ଲେଖିନେଉଛି। ପ୍ରଥମ ସେମାନେ ଭୂଗୋଳରେ, ମୋର ଭୂଗୋଳରେ, ତାପରେ ସେମାନେ ସେକେଣ୍ଡ ଲିରିକ୍ସ ଅଛି ଭଲ ହେଉଥିଲା। ଠିକ୍ ଅଛି। ପ୍ରଥମ ଲିରିକ୍ସ ମୁଁ ଲେଖିନେଇଛି। ଲେଖିଲେ ସାରିଲା ପରେ ସେମାନେ ଦେଖିପାରୁଥିବେ ଯେଉଁ ରୋବୋଟ୍ ରେଗୁଲାର ଅଛି, ତା ବାମ ପଟେ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଦେଖିପାରୁଥିବେ ଯେଉଁ ସାଇଡ଼୍ ଯେଉଁ ଆପଣମାନେ ଏଠି ଏଇ ଯେଉଁ ସେମାନେ ଅଛି ସେମାନେ ଦେଖିପାରୁଥିବେ, ତାକୁ ଆପଣ ଦେଖିଲେ ଆପଣ ଡିସପ୍ଲେରେ ଜାଣିପାରିବେ ମିଡ଼ିଲ୍ କେମିତି ଆସିଛି। ଆପଣ ସେଇଟାକୁ କ୍ଲିକ୍ କଲେ ଏଇଟା ମିଡ଼ିଲ୍ ଆଣ୍ଡ ସାଇଡ଼୍କି ପଳେଇଯିବ। ତାପରେ ସେମାନେ ଏଠି ଯେଉଁ ଅଛି ସେମାନେ ରୋବୋଟ୍ ରେଗୁଲାର ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଇ ଯେଉଁ ସେମାନେ ବୋଲ୍ଡର ଯେଉଁ ଫଣ୍ଟଟି ଆପଣ ସେମାନେ ଏଇଟା ସେମାନେ ଭିଅଲ୍କୁ କ୍ଲିକ୍ କଲେ ଆପଣଙ୍କୁ ଏଇଟା ମିଳିଯିବ। କିଛି ବି ମୁଁ ଫଣ୍ଟ ଏଇଟା ଡାଉନଲୋଡ଼୍ କରିକି ଇମ୍ପୋର୍ଟ କରିନାହିଁ, ଏଟାକୁ ସେମାନେ ଭିଅଲ୍ କରିଦେଲେ ଏଲାଇଟ୍ ମୋସନ୍ ଭିତରେ ହିଁ ଏଟା ଫଣ୍ଟଟି ଅଛି। ତ ସିମ୍ପଲି ଆପଣ ଗ୍ରେ କଲର୍ ଉପରେ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ବ୍ୟାକ୍ ହେଇଯିବେ। ଠିକ୍ ଅଛି। ବ୍ୟାକ୍ ହେଲା ପରେ ସେମାନେ ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅଛି, ତାକୁ କ୍ଲିକ୍ କରି 3 ନମ୍ବର ଅପସନ୍ କ୍ଲିକ୍ କରି ସିମ୍ପଲି ଏଠି ଜୁମ୍ କରିନେବେ। ଠିକ୍ ଅଛି। ଜୁମ୍ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଏଣ୍ଡିଂ ପର୍ଯ୍ୟନ୍ତ ପଳେଇଯିବ ସାଙ୍ଗମାନେ। ଏଣ୍ଡିଂ ପର୍ଯ୍ୟନ୍ତ ଯାଇସାରିଲା ପରେ ଦେଖିପାରୁଥିବେ ଟାଇମର୍ ତା ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ନେଇ ଆସିବେ, ପୁରା ଫୁଲ୍ ହେଇଯିବ ସେଇଟା। ଯେଉଁଠି ଯେଉଁଠି ଆପଣଙ୍କ ରେଡ଼୍ ମାର୍କ ନେଇଛନ୍ତି, ସେଇଠି ସେଇଟା ଆପଣଙ୍କର ଥାର୍ଡ଼ କାମ ହେଲା କଟିଂ କରିବାର। ତ ସେତିକି ଯାଏଁ ଯିବେ।
ଯଦି ବା ସେମାନେ ଏତେ ବାଟ ଯାଏ ଆପଣ ଯଦି ଏଇଠି ଅଛନ୍ତି, ତ ସିମିଲାର ଯେଉଁ ସେମାନେ ଏଇ ଯେଉଁ ସେମାନେ ତୀର ଚିହ୍ନ ଅଛି, ଏଟାକୁ ସେମାନେ କରିଦେଲେ ରାଇଟ୍ ସାଇଡ଼୍କି ଯିବେ। ଏଠି ସେମାନେ ଯେଉଁ ବାମ ପଟେ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଏଟା ଆପଣ ଲେଫ୍ଟ ସାଇଡ଼୍ ପଳେଇ ଆସିବେ। ଠିକ୍ ଅଛି। ଆପଣ ଗୋଟେ ଷ୍ଟେପ୍ ଗୋଟେ ଷ୍ଟେପ୍ ଏଇଟାକୁ ବଢ଼େଇ ଦେଇ ଆପଣ ଏଠି ତଳେ ଦେଖା ଯେଉଁ କଟିଂ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଆପଣଙ୍କର କଟିଯିବ। ମୁଁ ସେହିପରି ସେମାନେ କଟିଂ କରିନେଉଛି, ଆପଣ ସବୁଗୁଡ଼ିକ କଟିଂ କରିନେବେ ମୋ ଆଶା। ତ ସେମାନେ ସବୁଗୁଡ଼ିକ ମୁଁ କଟିଂ କରିନେଉଛି। ତାପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଯେଉଁ ସେମାନେ ପ୍ରିସେଟ୍ର ଯେଉଁ ଲିଙ୍କ୍ ଦେଇଥିବେ ଆପଣ, ସେମାନେ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଥିବ, କିନ୍ତୁ ସେମାନେ 1 ତାରିଖ ଭିତରେ ଆପଣ ସେମାନେ ବିନା ପାସୱାର୍ଡ଼ର ପ୍ରିସେଟ୍ର ଯେଉଁ ଇଫେକ୍ଟ ଆଣ୍ଡ ଆପଣଙ୍କର ଯେଉଁ ବିଟ୍ ମାର୍କ ଅଲଗା ଅଲଗା ଆପଣଙ୍କୁ ଦେବି। ଯଦି ଆପଣ ସବୁଗୁଡ଼ିକ ଯଦି ଏମିତି କିଛି ସବୁଗୁଡ଼ିକ ଏକା ସାଙ୍ଗରେ ଚାହୁଁଛନ୍ତି ପାଇବା ପାଇଁ, ତ ଆପଣ ସେମାନେ ସେଇଟା ଆପଣଙ୍କର କେବଳ ପାସୱାର୍ଡ଼ ହିଁ ପ୍ରୋଟେକ୍ଟେଡ଼ ଥିବ। ଠିକ୍ ଅଛି। ତ ସିମ୍ପଲି ମୁଁ ସେମାନେ ଓପନ୍ କରିନେଉଛି। ଯେଉଁ ସେମାନେ ମୁଁ ଏବେ ଯେଉଁ ଆପଣମାନଙ୍କୁ ଯେଉଁ କହିଥିଲି ଯେଉଁ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି କପି କରିନେଇ ସେଠି ସେମାନେ ଆପଣ ପ୍ରିସେଟ୍ରୁ ଆପଣମାନେ ପେଷ୍ଟ କରିନେବେ। ଠିକ୍ ଅଛି। ସେମାନେ ପେଷ୍ଟ କଲା ପରେ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଏମିତି କିଛି ଇଣ୍ଟରଫେସ୍ ଆସିଲା ପରେ ସେମାନେ ସେକେଣ୍ଡ ଲିରିକ୍ସ ଅଛି, ସେମିତି ସେମାନେ ଏଠି ସେକେଣ୍ଡ ଲିରିକ୍ସ ବି ଆପଣମାନେ ଏଠି ପେଷ୍ଟ ସେମାନେ ପେଷ୍ଟ କରିନେବେ। ତ ସେମିତି ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କରିବେ। ସେକେଣ୍ଡ ଲିରିକ୍ସ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଯେଉଁ ସେମାନେ ଆପଣ ଯେଉଁ ପ୍ରୋଜେକ୍ଟ ନେଲେ ତାକୁ କ୍ଲିକ୍ କରି ଆପଣ ଏଠି ସିମ୍ପଲ୍ ଟେକ୍ସଟ ଉପରେ କ୍ଲିକ୍ କରି ଇଫେକ୍ଟ ଯିବେ। ଯାଇସାରିଲା ପରେ ଏଠି ପେଷ୍ଟ କରିନେବେ। ଠିକ୍ ଅଛି। ପେଷ୍ଟ କଲା ପରେ ଆପଣ ଯେଉଁ ସେମାନେ କଲର୍ ଯେଉଁ ହ୍ୱାଇଟ୍ ଅଛି ତାକୁ ସେମାନେ ରଙ୍ଗୀନ କରିବା ପାଇଁ ସିମ୍ପଲ୍ ଏଠି ଷ୍ଟାର୍ଟିଂ ପଳେଇ ଆସିବେ। ସେମାନେ ଯେଉଁ ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ଏଠି ସେମାନେ ଯେଉଁ ଅଛି ସେମାନେ ଆପଣଙ୍କର ବକ୍ସଟି ତାକୁ ଆପଣ କ୍ଲିକ୍ କରି ଏଠି ଆମର ସେଠି ଯେଉଁ ବକ୍ସ ନେଲେ ଆପଣମାନେ ଏଠି ଏଣ୍ଡିଂ ପର୍ଯ୍ୟନ୍ତ ନେଇଯିବେ। ଠିକ୍ ଅଛି। ଷ୍ଟାର୍ଟିଂ ଆସିଲା ପରେ ସେ ବକ୍ସଟିକୁ ଆପଣ ଏଠି ଫୁଲ୍ କରିନେବେ, ଫୁଲ୍ ସ୍କ୍ରିନ୍ କରିନେବେ। ପୁରା ଫୁଲ୍ ସ୍କ୍ରିନ୍ କଲା ପରେ ଦେଖିପାରୁଥିବେ ପୁରା ଫୁଲ୍ ହେଇଗଲା। ଫୁଲ୍ ହେଇଗଲା ପରେ ଆପଣ ତା କଲର୍ଟିକୁ ଆପଣ ଏଠି ପିଙ୍କ କଲର୍ ଚୁଜ୍ କରିନେବେ। ତ କଲର୍ ଫିଲ୍ ଉପରେ ଯିବେ, ଯାଇସାରିଲା ପରେ ଯେଉଁ ପିଙ୍କ କଲର୍ ଅଛି ତାକୁ ଚୁଜ୍ କରିନେବେ। ଚୁଜ୍ କଲା ପରେ ଦେଖିପାରୁଥିବେ ଯେଉଁ ବକ୍ସ ନେଲେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ବ୍ଲେଣ୍ଡିଂ ଆଣ୍ଡ ଅପୋସିଟ୍ ଅଛି ତାକୁ କ୍ଲିକ୍ କରି ଏଠି ଯେଉଁ ସେମାନେ ଲାଇଟିଂ ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି ସରି ଯେଉଁ ସେମାନେ କରେଣ୍ଟ ଟେକ୍ସଟ ଅଛି ତାପରେ କ୍ଲିକ୍ କରି ଆପଣ ଓଭରଲେକୁ କ୍ଲିକ୍ କରିଦେବେ। ତାପରେ ଯେଉଁ ଆପଣ ଯେଉଁ ଦେଖିପାରୁଥିବେ ଏଠି ଯେଉଁ ଆପଣଙ୍କର ଦେଖିପାରୁଥିବେ ଯେଉଁ ସେମାନେ ଏ ଯେଉଁ ଆସୁଥିଲା ହ୍ୱାଇଟ୍ କଲର୍ର ପିଙ୍କ କଲର୍ ହେଇଗଲା। ତ ବିଭିନ୍ନ ପ୍ରକାରର କଲର୍ ଆଣିବା ପାଇଁ ସିମ୍ପଲି ଆପଣ ସେ ବକ୍ସଟାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ବ୍ୟାକ୍ଟକୁ ଯିବେ। ଆଡ଼୍ ବ୍ୟାକ୍ଟକୁ ଯାଇସାରିଲା ପରେ ସେମାନେ ଏଠି ଯେଉଁ କଲର୍ ଫିଲ୍ ଅଛି, ସରି କଲର୍ ଆଣ୍ଡ ଲାଇଟ୍ ଅଛି ତାକୁ କ୍ଲିକ୍ କରି ତଳ ଦେଖାରେ ଯେଉଁ ହ୍ୟୁ ସିଫ୍ଟର ଗୋଟେ ଯେଉଁ ଆପଣ ସେମାନେ ଗୋଟେ ଇଫେକ୍ଟ ମିଳିଯିବ ତାକୁ ଆପଣ କ୍ଲିକ୍ କରି ଏଠି ଷ୍ଟାଣ୍ଡାର୍ଡ଼ ଆଣିକି ପ୍ଲସ୍ କରିନେବେ। ଷ୍ଟାଣ୍ଡାର୍ଡ଼ ଆଣିକି ପ୍ଲସ୍ କଲା ପରେ, ସରି ମୁଁ ବ୍ୟାକ୍ ହେଲି ପୁରା, ସରି, ଯେଉଁ ଷ୍ଟାଣ୍ଡାର୍ଡ଼ ଆଣିକି ପ୍ଲସ୍ କଲା ପରେ ଯେଉଁ ପ୍ରଥମେ ଆପଣ ଏଠି ପ୍ଲସ୍ଟା ଦେଇଦେବେ ଆପଣଙ୍କ ଯେଉଁ ବକ୍ସର ପ୍ରଥମେ ଦେଇସାରିଲା ପରେ ଏଠି ଜିରୋ ରହିବ। ଆପଣ ଯେଉଁ ଏଣ୍ଡିଂ ଯାଇସାରିଲା ପରେ ସେଠି ଆଉ ଗୋଟେ ପ୍ଲସ୍ ଥାଏ, ସେଠି ଆପଣ ଯେଉଁ ଜିରୋ ଅଛି ଆପଣ ଏଠି 4x ପର୍ଯ୍ୟନ୍ତ ଆପଣ ସେମାନେ ଏଠି ବଢ଼େଇ ଦେବେ। ଠିକ୍ ଅଛି। ଯଦି ସେମାନେ କିଛି ବି ଡାଉଟ୍ ଥିବ ଆପଣ ବି ମୋତେ କମେଣ୍ଟ ବି କରିପାରିବେ। 4x ପର୍ଯ୍ୟନ୍ତ ବଢ଼େଇ ସାରିଲା ପରେ ଦେଖିପାରୁଥିବେ ଆପଣଙ୍କର ଯେଉଁ ଇଫେକ୍ଟ ଦେଇଥିଲେ ସିମ୍ପଲି ଆପଣଙ୍କର ଦେଖିପାରୁଥିବେ ଏମିତି କିଛି ରଙ୍ଗୀନ ଭାବରେ ଆପଣଙ୍କର ପଳେଇ ଆସିଲା। ତ ସେହିପରି ସେମାନେ ସବୁ ଗୁଡ଼ିକ ଟେକ୍ସଟ ଗୁଡ଼ିକ ଆପଣ ଏଠି ପେଷ୍ଟ କରିନେବେ। ଯେଉଁଠି ଆପଣଙ୍କର ସେମାନେ ଯେଉଁଠି ଅରିଜିନାଲ୍ ଭଏସ୍ ଯେଉଁଠି ଆସୁଛି ଆପଣଙ୍କର ଯେଉଁ ସବୁ ଅଙ୍କ ଭୁଲ ହେଇଗଲା ସେତିକି ବାଟ ଯାଏଁ ଆପଣମାନେ ପେଷ୍ଟ କରିନେଇ ଆପଣ ଯେଉଁ ଅଲଗା ଇଫେକ୍ଟ ଯେଉଁ ଅଛି ତାକୁ ଆପଣ ଏଠି ଆଡ଼୍ କରିନେବେ। ମୁଁ ସେମାନେ ଏଠି କିଛି କଟିଂ କରିନାହିଁ, ଆପଣଙ୍କୁ ସେମାନେ ଏଠି ପୁରା ପ୍ରୋଜେକ୍ଟ ଆପଣଙ୍କୁ ଦେଖାଇ ପାରୁନାହିଁ, କାରଣ ସେମାନେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣ ସେମାନେ ଦେଖିବା ପାଇଁ ବି ବିରକ୍ତ ଲାଗିବ। ତ ସିମ୍ପଲି ସେମାନେ ମୁଁ କଟିଂ କିଛି କରିନେଉଛି, ଆପଣ ସେମାନେ ଏଠି ଗୋଟେ ଇଫେକ୍ଟ ଆପଣଙ୍କୁ ସେମାନେ ଏଠି କହିଦେବି, ଆପଣ ସବୁଗୁଡ଼ିକ ଏଠି ତାପରେ ଆପଣମାନେ ସବୁଗୁଡ଼ିକ ଆପଣମାନେ କରିନେବେ। ଠିକ୍ ଅଛି। ତ ସେଇ ଯାଇସାରିଲା ପରେ ସେଠି ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେମାନେ ଯେଉଁ ସେମାନେ ମିଡ଼ିଆକୁ ଯିବେ। ସେମାନେ ମିଡ଼ିଆକୁ ଯାଇସାରିଲା ପରେ ଆପଣ ସେମାନେ ଏହି ଭିଡ଼ିଓର ଗୋଟେ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ଏଠି ଲାଇଟ୍ ଇଫେକ୍ଟର ମିଳିଯିବ, ସେଇଟା ଆପଣ ଡାଉନଲୋଡ଼୍ କରିନେବେ। ଲାଇଟ୍ ଇଫେକ୍ଟର ବ୍ଲାକ୍ ସ୍କ୍ରିନ୍ ଲାଇଟ୍ ଇଫେକ୍ଟ ଗୋଟେ ମିଳିଯିବ। ଡାଉନଲୋଡ଼୍ କରିସାରିଲା ପରେ ଉପରେ ଯେଉଁ ଦେଖିପାରୁଥିବେ ତାକୁ ସେ ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ସେମାନେ ଫିଲ୍ କମ୍ପୋଜିସନ୍ ଏରିଆ ଅଛି ଯେଉଁ ତାକୁ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି। କ୍ଲିକ୍ କଲା ପରେ ସେ ଯେଉଁ ଆପଣ ଯେଉଁ ନେଲେ ଯେଉଁ ଆପଣ ଏବେ ଯେଉଁ ନେଲେ ଯେଉଁ ସେମାନେ ଏଠି ଏବେ ଯେଉଁ ସେମାନେ ଯେଉଁ ବ୍ଲାକ୍ ସ୍କ୍ରିନ୍ ଯେଉଁ ସେମାନେ ଯେଉଁ ନେଲେ ଯେଉଁ ସେମାନେ ଭିଡ଼ିଓଟି ତାକୁ ଆମେ ତଳକୁ କରିଦେଲେ ଆପଣ ଦେଖିପାରୁଥିବେ ଏଠି ଯେଉଁ କଲର୍ ଫିଲ୍ ପୁରା ଆସିବ। ଠିକ୍ ଅଛି। ସେମାନେ କଲର୍ ଫିଲ୍ ସିନା ଆସିଲା, କିନ୍ତୁ ଆପଣ ଯେଉଁ ତପ୍ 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 ହେଇକି ଯେଉଁ ଆସେ ସେଇଟା ଆସୁନାହିଁ। ତ ଯେଉଁଠି ଆପଣଙ୍କର ଯେଉଁଠି ଷ୍ଟାର୍ଟିଂ ହେଉଛି ମୋର ସବୁ ଅଙ୍କ ଭୁଲ ହେଇଗଲା, ତ ସିମ୍ପଲି ଆପଣ ସେତିକି ବାଟ ଯାଇ ଏଇ ସେମାନେ ଯେଉଁ କଟିଂ ଅପସନ୍ ଅଛି, ଯେଉଁ ବକ୍ସଟି ଉପରେ କ୍ଲିକ୍ କରିବେ। ସେମାନେ ଯେଉଁ ବକ୍ସଟି ଆପଣ ନେଇକି ଯେଉଁ ଆପଣ ହ୍ୟୁ ସିଫ୍ଟ ଯେଉଁ ଇଫେକ୍ଟ ନେଲେ, ସେଇ ବକ୍ସଟି ଉପରେ କ୍ଲିକ୍ କରିବେ। ତ ସେମାନେ ଯେଉଁ ମିଡ଼ିଲରେ ଯେଉଁ ଅପସନ୍ ଅଛି କଟିବା ପାଇଁ, ତାମାନେ କଟିଂ କରିଦେବେ। ଠିକ୍ ଅଛି। କଟିଂ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ସେମାନେ ସେଇ ବକ୍ସ ଉପରେ କ୍ଲିକ୍ କରିବେ। ଆଉ ଗୋଟେ ସେମାନେ ଯେଉଁ ଡୁପ୍ଲିକେଟ୍ ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି ସେମାନେ ଏଠି ଡୁପ୍ଲିକେଟ୍ ଲେୟାର୍ କରିନେବେ। ଡୁପ୍ଲିକେଟ୍ ଲେୟାର୍ କରିସାରିଲା ପରେ ସେଇ ଯେଉଁ ବକ୍ସ ଆଉ ଗୋଟେ ସେମାନେ ଯେଉଁଟା କପି କଲେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ବ୍ଲାକ୍ ସେମାନେ ଏଠି ଯେଉଁ କଲର୍ ଫିଲ୍ ଅଛି ତାକୁ କ୍ଲିକ୍ କରି ଏଠି ସେମାନେ ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ସେମାନେ ସେଇ ଯେଉଁ ସେମାନେ ଆପଣ ଯେଉଁ ଉପରେ ଯେଉଁ କପି ଯେଉଁ କରିଥିଲେ ଯେଉଁ ସେଇ ବକ୍ସଟା ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ। ଏଇ ଯେଉଁ ସେମାନେ ହ୍ୟୁ ସିଫ୍ଟରେ ଯେଉଁ ସେମାନେ ଅଛି ଆପଣଙ୍କର ଯେଉଁ ଅଛି ସେଟା ଆପଣ ଏଠି ଥ୍ରୀ ଲାଇନ୍ ଥ୍ରୀ ଯେଉଁ ଲାଇନ୍ ଅଛି ତାକୁ କ୍ଲିକ୍ କରି ଏଠି ଡିଲିଟ୍ କରିନେବେ। ଡିଲିଟ୍ କରିସାରିଲା ପରେ ଯେଉଁ ପ୍ଲସ୍ ଆଡ଼୍ ଇଫେକ୍ଟ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଅଛି ଯେଉଁ ସେମାନେ ଅପୋଜିଟ୍ ଆଣ୍ଡ ଭିଜିବିଲିଟି ତାକୁ କ୍ଲିକ୍ କରି ଆପଣ ଏଠି ବ୍ଲାଙ୍କ ଯେଉଁ ଅଛି ବ୍ଲାଙ୍କ କ୍ଲିକ୍ କରି ଆପଣ ଏଠି ଷ୍ଟାଣ୍ଡ ଆଣିକି ପ୍ଲସ୍ କରିନେବେ। ଷ୍ଟାଣ୍ଡ ଆଣିକି ପ୍ଲସ୍ କଲା ପରେ ଯେଉଁ 2.00 ଅଛି ଆପଣ ଏଠି 13 ପର୍ଯ୍ୟନ୍ତ ନେଇଯିବେ। 13 ପର୍ଯ୍ୟନ୍ତ ନେଇସାରିଲା ପରେ ଦେଖିପାରୁଥିବେ ଆପଣ ସାମ୍ନାରେ କିଛି ଏମିତି କିଛି ଡିଜେ ଲାଇଟ୍ର କିଛି ଇଫେକ୍ଟ ଆପଣମାନଙ୍କୁ ମିଳିବ। ତ ଦେଖିପାରୁଥିବେ ଆପଣ ଯଦି ସେମାନେ ଏଠି ଅଧିକା କଳା ଆସୁଛି, ଆପଣ ସେ ଯେଉଁ ବକ୍ସ ଉପରେ କ୍ଲିକ୍ କରିବେ, ବ୍ଲେଣ୍ଡିଂ ଆଣ୍ଡ ଅପୋସିଟି ଯେଉଁ ଅଛି ସେମାନେ ବ୍ଲେଣ୍ଡିଂ ଆଣ୍ଡ ଅପୋସିଟି ଯାଇ ସେମାନେ ଏଠି ଯେଉଁ ଦେଇଥିଲେ ଇଫେକ୍ଟ ସିମ୍ପଲି ଏଠି ନର୍ମାଲ୍ ରଖିଦେଲେ, ସରି ନର୍ମାଲ୍ ରଖିଦେଲେ ଆପଣଙ୍କ ଯେଉଁ ବ୍ଲାକ୍ କଲର୍ ଯେଉଁ ଅଧିକା ଆସୁଥିଲା ଆପଣଙ୍କର ଏଇଟା କମିଯିବ। ଠିକ୍ ଅଛି। ତ ଦେଖିପାରୁଥିବେ ଭିଡ଼ିଓ ଏମିତି କିଛି ହେଇଗଲା। ତ ଆପଣ ସେମାନେ ଯେଉଁ କେବଳ କାମ ରହିଲା କେବଳ ସେମାନେ ଟେକ୍ସର ଯେଉଁ ଇଫେକ୍ଟ ଲଗେଇବା। ତ ସିମ୍ପଲି ମାନେ ବ୍ୟାକ୍ ହେଇଯିବେ, ଯେଉଁ ସେମାନେ ଟେକ୍ସର ଯେଉଁ ଇଫେକ୍ଟ ଆପଣଙ୍କୁ ନେଇଥିଲେ ଆପଣ ସେଇଟା ଓପନ୍ କରିନେବେ, ଦେଇଥିବେ ଯେଉଁ ଇଫେକ୍ଟଟି। ଆଉ ଓପନ୍ କରିସାରିଲା ପରେ ତାପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଉପରେ କ୍ଲିକ୍ କରି କପି ପେଷ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ଟେକ୍ସଟ ଯେଉଁ ନେଇଥିଲେ ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ଦେଖିପାରୁଥିବେ ସେମାନେ ପେଷ୍ଟ ହେଇଗଲା, ଆପଣ ସେମାନେ ଇଫେକ୍ଟ ବି ଲାଗିଗଲା ସବୁଗୁଡ଼ିକ। କେବଳ ସେମାନେ ରହିଲା ଆପଣଙ୍କ ଯେଉଁ ସେମାନେ ଏଠି ସେକେଣ୍ଡ ଲିରିକ୍ସ ଥାର୍ଡ଼ ଲିରିକ୍ସ ଯେଉଁ ଆପଣ ସେମାନେ ଏଠି ଏଡ଼ିଟ୍ ଟେକ୍ସଟ କରିନେବେ। ଟେକ୍ସଟ ଉପରେ କ୍ଲିକ୍ କରିବେ, ସେମାନେ ଏଡ଼ିଟ୍ ଟେକ୍ସଟ ରହୁଛି। ଯାଇସାରିଲା ପରେ ସବୁଗୁଡ଼ିକ ଆପଣଙ୍କର ଲିରିକ୍ସ ଯାହା ଥିବ ଭଲ ହେଉଥିଲା ମୁଁ ସେମାନେ ଲେଖିଦେଉଛି। ତ ସେମାନେ ମୁଁ କିଛି ଏମିତି କିଛି ସେମାନେ ଦୁଇଟି ଲିରିକ୍ସ ଆପଣ ଦେଖେଇ ଦେଉଛି ଲେଖିଦେଇ, ଆପଣ ସେମାନେ ଆଉ ଗୁଡ଼ିକ ସବୁଗୁଡ଼ିକ ଆପଣମାନେ ଲେଖିନେବେ। ଠିକ୍ ଅଛି। ତ ଦେଖିପାରୁଥିବେ ସେମାନେ ସବୁଗୁଡ଼ିକ ଆପଣମାନେ ଲେଖିଦେବେ। ମୁଁ ସବୁଗୁଡ଼ିକ ସେମାନେ ଟିକେ ଦେଖେଇ ପାରୁନାହିଁ, ସେମାନେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସେମାନେ I Hope କି ସେମାନେ ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଆସୁଥିବ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ନେକ୍ସଟ ସେମାନେ ପୁଣି ଥରେ ଦେଖା ହେଲେ ସେମାନେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସେମାନେ ନେଇ ଆସିବି। ତ ନୋଟିଫିକେସନ୍ ଯେତେବେଳେ ସେମାନେ ମୁଁ ଆପଣମାନେ ଯଦି ଅନ୍ କରିବେ ତ ଆପଣଙ୍କୁ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଏକ୍ସପୋର୍ଟ କରିବା ପାଇଁ ସେଟିଂ ତା ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଅପସନ୍ ଅଛି, ତାକୁ କ୍ଲିକ୍ କରି ତଳେ ଦେଖାଯାଉଥିବ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ସାର୍ ନେକ୍ସଟ ଦେଖା ହେବ ସେମାନେ, bye bye and